ହ୍ୟାଲୋ, तो कैसे हो? ସମସ୍ତଙ୍କୁ good morning, good evening and good afternoon. ତ ତମେ ତମ ହିସାବରେ ନେଇନିଅ। ସ୍କୁଲରେ ଯଦି ତମେ ଲାଷ୍ଟ ବେଞ୍ଚରେ ବସୁଥିବ, ତାହେଲେ ଏ ଭିଡ଼ିଓ ହେଉଛି ପୁରା ତମରିମାନଙ୍କ ପାଇଁ। ଆଉ ଯଦି ତମେ ତେଲ ଲଗେଇ ସୁନା ପିଲାଙ୍କ ଭଳିଆ ପାନିଆରେ ମୁଣ୍ଡ କୁଣ୍ଡେଇ ସ୍କୁଲକୁ ଆସି ଆଗ ବେଞ୍ଚରେ ବସୁଥିବ, ତାହେଲେ ଏ ଭିଡ଼ିଓ ତମମାନଙ୍କ ପାଇଁ ନାହିଁ। ହଉ, ଯଦି ଭିଡ଼ିଓ ଉପରେ କ୍ଲିକ୍ କରିଦେଇଛ, ଦେଖିନିଅ। ଏମିତିରେ ବି ତମେ 5 ମିନିଟ୍ରେ କେଉଁଠି କିଛି ଉପାଡ଼ି ପାରିବନି। ଦେଖ, हर काम का कोई ना कोई पर्पज़ रहता है। ତମେ ତୁମ ମା କଥା ଶୁଣୁଛ, ତା ମାନେ ତୁମର କିଛି ଟଙ୍କା ତୁମ ମା ପାଖରୁ ନେବାର ଅଛି। ତମେ ରିଲେସନସିପ୍କୁ ଆସିବା ପାଇଁ ଚାହୁଁଛ, କାହିଁକି ଆସୁଛ ଏକଥା ତମଠୁ ଭଲ କେହି ବୁଝେଇ ପାରିବେନି। ତମେ ଇନଷ୍ଟାରେ ରିଲ୍ସ ଦେଖୁଛ କାହିଁକିନା ତମ ଆଖିକୁ ଟିକେ ହରକତ ବାଲା ଓଭର ଆକ୍ଟିଂ ଚାହିଏ। ବାସ୍, ଏହି ଟାଇପ୍ର କିଛି ନା କିଛି ପର୍ପଜ୍ ରହିଥାଏ ଏକ୍ଜାମ୍ରେ ମାର୍କ ଆଣିବାରେ। 10thରେ ଭଲ ମାର୍କ ରଖ, ଭଲ କଲେଜ ମିଳିବ। +2ରେ ଅଧିକା ମାର୍କ ରଖ, ତୁମକୁ ଭଲ ୟୁନିଭର୍ସିଟି ମିଳିବ ଡିଗ୍ରୀ ପାଇଁ। ବଟ୍ ଏବେ ଯାଇ ମୁଁ ବୁଝିପାରିଲିନି, କ୍ଲାସ୍ 6ରେ ପିଲାମାନେ କାହିଁକି 90% ମାର୍କ ରଖିଥାନ୍ତି। ମୋ ଜାଣିବାରେ ଖାଲି ବାସ୍ ଗୋଟିଏ ଫାଇଦା, ତମ ଆଟେଣ୍ଡାନ୍ସ ଆଗ ପଡ଼ିବ, ଆମର ଆଟେଣ୍ଡାନ୍ସ ଲାଷ୍ଟରେ ପଡ଼ିବ।
सही पकड़े हैं।
ବାସ୍, ନହେଲେ ସେମିତି ଆଉ କିଛି ଡିଫରେନ୍ସ ନାହିଁ। ତମେ ହିଁ କୁହ, 3 ବର୍ଷ ପରେ ତମେ ବି 10th କ୍ଲାସ୍ରେ ଥିବ ଆଉ ଆମେ ବି 10th କ୍ଲାସ୍ରେ ଥିବୁ, ତ କ'ଣ ଫାଇଦା?
ये बड़ी अच्छी बात कही आप।
ନାଇନ୍ଥ କ୍ଲାସ୍ରେ 90% ବାଲା ଷ୍ଟୁଡେଣ୍ଟ ଆଉ 30% ବାଲା ଷ୍ଟୁଡେଣ୍ଟର କମ୍ପେୟାର କରିବାର ଅର୍ଥ ଢିଞ୍ଚାକ ପୂଜାର ସଙ୍ଗକୁ ଟନି କକର ସଙ୍ଗ ସହିତ ତୁଳନା କରିବା।
अच्छा।
ମୋ କହିବାର ଅର୍ଥ ତମେ ତମ ହିସାବରେ ବୁଝିପାରୁଥିବ। There is no difference between Tony Kakkar and Dhinchak Pooja.
Music.
Because Tony Kakkar is the female version of Dhinchak Pooja. ତ ଦେଖ, ବ୍ୟାକ୍ ବେଞ୍ଚର୍ସ ଆଉ ଫାଷ୍ଟ ବେଞ୍ଚର୍ସ। ଫାଷ୍ଟ ବେଞ୍ଚର୍ସ ବାଲେ ଆଜି ବି ପଢ଼ିବେ, କାଲି ବି ପଢ଼ିବେ ଆଉ ପରଶୁ ବି ପଢ଼ିବେ ଆଉ 90% ମାର୍କ ବି ରଖିବେ। ବଟ୍ କ'ଣ ହେବ? ତମେ ରହୁଛ ଓଡ଼ିଶା ଭିତରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭୁଲି ଯାଅ। ଆଉ ବ୍ୟାକ୍ ବେଞ୍ଚର୍ସ ବାଲେ ଆଜି ବି ଖେଳିବେ, କାଲି ବି ଖେଳିବେ ଆଉ ପରଶୁ ବି ପବଜି ଖେଳିକି ନିଜ ଟାଇମ୍କୁ ଅପଗ୍ରେଡ଼ କରିବେ। ବଟ୍ କିଛି ବ୍ୟାକ୍ ବେଞ୍ଚର୍ସ ଏତେ ହାରାମି ହେଇଥାନ୍ତି, I tell you how. ମାନେ ଏମାନଙ୍କର ବ୍ରେନ୍ ପୁରା ଅଲଗା ଲେବୁଲ୍ର, ପୁରା ଅପଗ୍ରେଡ଼ ଭର୍ସନ୍। ସ୍କୁଲରେ ହିଷ୍ଟ୍ରି କ୍ଲାସ୍ରେ ଏମାନେ ବେହେରା ସାରଙ୍କର ଝିଅର ହିଷ୍ଟ୍ରି କଥା ଭାବୁଥିବେ। ଏମାନେ ପେନ୍ରେ ଲେଖିବା ଛାଡ଼ିକି ଆଉ ସବୁ କିଛି କରିବେ। ଇଏ ପେନ୍କୁ ଆଉ ଜଣେ ବ୍ୟାକ୍ ବେଞ୍ଚର୍ସ ଗାଣ୍ଡରେ ଚୁକ୍ ଦେବେ। ଇଏ ଶଳା ପେନ୍ରେ ଲେଖିବା ଛାଡ଼ିକି ଆଉ ସବୁ କିଛି କରିବେ। ପେନ୍ର କେପ୍, ରିଫିଲ୍, ଗାଣ୍ଡି ଖୋଲିକି କିଛି ନା କିଛି ଅଲଗା କରିଦେବେ, କିଛି ନା କିଛି କରିବେ, ବଟ୍ ଲେଖିବେ ନାହିଁ। ଆଉ ଯଦି ବି କିଛି ଲେଖିବେ, ତମେ ପଢ଼ି ବି ପାରିବନି। ତମ କପି ନେଇକି ଲେଖିଦେବେ ତମ କପିରେ ତ ବୋଉ।
तुम्हारी माँ की।
ଆଉ ଯଦି ଏ ବ୍ୟାକ୍ ବେଞ୍ଚର୍ସ ଭୁଲରେ ବି ଡକ୍ଟର ହେଇଗଲେ, ତାହେଲେ ଭାବିନିଅ ଏ ଦୁନିଆ ଆଉ ବେଶୀ ଦିନ ତିଷ୍ଠିବନି, यहीं समाप्त हो जाएगा ये दुनिया। କାହିଁକିନା ଏମାନେ ଯଦି କରୋନା ଭ୍ୟାକ୍ସିନ୍ ବନେଇବେ ଆଉ ଯଦି ତମେ ଭୁଲରେ ବି ସେଇ ଭ୍ୟାକ୍ସିନ୍କୁ ନେଇ ନିଅ, ତାହେଲେ ତୁମକୁ କ୍ୟାନ୍ସର ହଉ ନ ହଉ ତୁମ ପେଟରେ ଦୁଇ ତିନିଟା ଷ୍ଟୋନ୍ ଜମା ହେଇଯିବ, ନହେଲେ ତୁମ ବ୍ରେନ୍ରେ ଟ୍ୟୁମର୍ ହେଇଯିବ। ଏକଥା ସୁନିଶ୍ଚିତ। ବାବା ଭୋସଡ଼ି ବାଲା ଆସିଲେ ବି ତୁମ ଟ୍ୟୁମର୍କୁ ଅଟକେଇ ଦେଇପାରିବେନି। ଜେନେରାଲି ଅପରେସନ୍ ଟାଇମ୍ରେ ଡକ୍ଟରମାନେ କହିଥାନ୍ତି, ଆମ ହାତରେ କିଛି ନାହିଁ, ସବୁ କିଛି ସେଇ ଭଗବାନଙ୍କ ହାତରେ। ବଟ୍ ଯଦି ଏ ବ୍ୟାକ୍ ବେଞ୍ଚର୍ସ ମାନେ ଡକ୍ଟର ହେଇଗଲେ, ତ ଭଗବାନ ହିଁ ନିଜେ କହିଦେବେ, ମୋ ହାତରେ କିଛି ନାହିଁ, ସବୁ କିଛି ସେଇ ବ୍ୟାକ୍ ବେଞ୍ଚର୍ସ ମାନଙ୍କ ହାତରେ। କାହିଁକି ନା ଇଏ ଭଗବାନଙ୍କ ହାତରୁ ନେଇକି ପେସେଣ୍ଟକୁ ମାରିଦେବେ।
खत्म, bye bye, tata, good bye, गया।
ଆଉ ଇଏ ଡକ୍ଟର ଯଦି ପେସେଣ୍ଟକୁ ଝାଡ଼ା ବି ହେଉଛି, ତାହେଲେ ବି ଏମାନେ ଖୋଲିଦେବେ।
अरे, कहना क्या चाहते हो?
साला खोलिକି ଦେଖିବ ଝାଡ଼ା କେଉଁଠି ବାହାରୁଛି। साले इसको अंदर से ठीक करेंगे बुजा मार के।
बड़ा हरामी हो बेटा।
ପେସେଣ୍ଟର କିଛି ବି ରୋଗ ହେଇଥାଉ, ଇଏ ଫାଷ୍ଟ ଖୋଲିଦେବେ, ଫିର୍ ଡିସାଇଡ଼୍ କରିବେ ଯେ ପେସେଣ୍ଟର କ'ଣ ରୋଗ ହେଇଥିବ। ସାର୍, ଇଏ ବିମଳ ଖାଇ ଦାନ୍ତ ଖରାପ କରିଦେଇଥିଲା, ଆସିଥିଲା ଦାନ୍ତ ୱାଶ୍ କରିବା ପାଇଁ। ଓ, ଏମିତି କଥା। ତ ଆମେ ତାହେଲେ ୟାର ଫୁସଫୁସ ହୃତ୍ପିଣ୍ଡ ଖୋଲିଦେଲେ କାହିଁକି? ହଉ, ଠିକ୍ ଅଛି, ଯେଉଁଟା ଯେଉଁଠି ଖୋଲିଛୁ ସେଇଟା ସେଇଠି ରଖିକି ବନ୍ଦ କର। ହେଲେ ସାର୍, ମୋତେ ତ ସିଲେଇ ଆସେନି। ଠିକ୍ ଅଛି, ୟାକୁ ମୋ ମା ପାଖକୁ ନେଇଯିବା, ସିଏ ସିଲେଇ ଜାଣିଛି।
ଆଉ ଲାଷ୍ଟରେ ରେଜଲ୍ଟ, ସରି, ଆମେ ତୁମ ଭାଇକୁ ବଞ୍ଚେଇ ପାରିଲୁ, ଆମେ ତୁମ ଭାଇକୁ ବଞ୍ଚେଇ ପାରିଲୁ। ହେଲେ ସାର୍, ଗୁଟକା ଖାଇ ଦାନ୍ତ ଖରାପ ହେଇଛି ତ ମୋର, ସିଏ ଆପଣଙ୍କୁ ଡାକିବା ପାଇଁ ଯାଇଥିଲା।